ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଶୁଭ ସକାଳର ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି ମୁଁ ସନ୍ତୋଷ, and again welcome back to my YouTube channel, The Bharatiya Family Vlog। ତ ସାଙ୍ଗମାନେ, ପୁଣି ସେଇ ସକାଳୁ ଉଠ, କାମଦାମ କର, ରୋଷେଇ କର, ଭାରି ବୋରିଂ ଲାଗିଲାଣି। କାହିଁକିନା ସକାଳୁ ସକାଳୁ ଉଠିକି ଯାହା ଯେମିତି ଲାଇନ୍ ପାଣି ଆସୁଛି ତାକୁ ଧର, ପୁଣି ଫ୍ରେଶ୍ ପାଣିଟା ଧରିବାକୁ ପଡ଼ିବ ରୋଷେଇବାସ ପାଇଁ, ପାଣି ଧର, ତାପରେ ଘର ଝାଡ଼ୁ ମାର, ବୁଝିପାରୁଛନ୍ତି ତ? ପୁଣି ଉପରେ ମାର, ତଳ ଘର ମାର, ପୁଣି ରୋଷେଇବାସ କର। ଏମିତି ଏବେ ରୁଟିନ୍ ହେଇଯାଇଛି, ଭାରି ବୋରିଂ ଲାଗିଲାଣି, ଇରିଟେଡ୍ ଲାଗିଲାଣି। କ'ଣ କରିବି କ'ଣ, ସବୁବେଳେ ସେ ଉଠ, ପୁଣି ରୋଷେଇ କର, କ'ଣ କରିବି କ'ଣ ନାହିଁ। ତ ମୁଁ ଏବେ ବୁଝିପାରୁଛି। ତ ସାଙ୍ଗମାନେ, ତ ଗେଲି ଯେତେବେଳେ ଥିଲେ, ଏବେ ତ ନାହାନ୍ତି, ଯୋଉଥିପାଇଁ ମୋତେ ତ ବୋରିଂ ବୋରିଂ ସେ ରୋଷେଇ ବାସ ଏସବୁ ସବୁ ଘର କାମ ଗୁଡ଼ାକ କରିବା ପାଇଁ ପଡୁଛି। ଆଉ ଯେତେବେଳେ ତ ସରି, ମୋତେ କିଏ ଆସିଲା ଭଳିଆ ଲାଗିଲା ତ ଘରକୁ। ତ ସାଙ୍ଗମାନେ, ଯେତେବେଳେ ଗେଲି ଥିଲେ ମୁଁ ବୁଝିପାରୁଛି ତାଙ୍କ କଥା। ସବୁବେଳେ ମୁଁ ଏଠି ବସୁଥିବି, କ'ଣ କରିଥିବି, ନହେଲେ ମୋତେ କୁଆଡ଼େ ଯାଇଥିବି, ପୁଣି ମୋତେ ପଚାରିବେ ଆଜି କ'ଣ ରୋଷେଇ ହେବ, ଆଜି କ'ଣ ହେବ। ପୁଣି ସକାଳ ବେଳେ ହେଇଥିବ, ପୁଣି ଉପର ବେଳା ପୁଣି ପଚାରିବେ ସନ୍ଧ୍ୟାରେ କ'ଣ ରୋଷେଇ ହେବ। ତ ମୁଁ ସବୁବେଳେ ତାଙ୍କ ଉପରେ ଇରିଟେଡ୍ ହୁଏ। ଆରେ ତମେ ଯାହା ରୋଷେଇ କରିବାର ଅଛି କରିବ, ମୋତେ କାହିଁ ବାରମ୍ବାର ପଚାରୁଛ? ମୁଁ କ'ଣ ମନା କରୁଛି? ଆରେ ଏଇଟା ଦେଲେ ଖାଇବିନି, ସେଇଟା ଦେଲେ ଖାଇବିନି, କ'ଣ କହୁଛି? ଯାହା ଘରେ ଅଛି ତାକୁ ରୋଷେଇ କରିଦିଅ, 2 ମୁଠା ଖାଇବାକୁ ଦେଇଦିଅ, ବାସ୍ ସେତିକିରେ ସନ୍ତୁଷ୍ଟ। ତ ସେଥିପାଇଁ ସିଏ ମୋତେ ସବୁବେଳେ ଯେତେବେଳେ ପଚାରନ୍ତି ବାରମ୍ବାର କ'ଣ ରୋଷେଇ କରିବି, କ'ଣ କରିବି, ତ ମୁଁ ଭାରି ଚିଡ଼େ। ଆଉ ସେଇ କଥାଟା ବର୍ତ୍ତମାନ ମୋତେ ଏବେ ଲାଗେ କି ତ ବର୍ତ୍ତମାନ ମୁଁ ଗେଲିଙ୍କ କଥା ବୁଝୁଛି, କାହିଁକିନା ପ୍ରତିଦିନ ରାତି ପାହିଲା ମାନେ ମୁଁ ଭାବୁଛି ଆଜି କ'ଣ ରୋଷେଇ କରିବି, ପୁଣି କ'ଣ ରୋଷେଇ କରିବି, କ'ଣ ପରିବା ଅଛି, କ'ଣ ଏମିତି ଲାଗେ। ତ ସେଇଟା ମୁଁ ବୁଝିପାରୁଛି। ସେଥିପାଇଁ ଗେଲି ସେଇଟା ତାଙ୍କୁ ବି ସେମିତି ଲାଗୁଥିଲା କି କ'ଣ ରୋଷେଇ କରିବି କ'ଣ, ଯୋଉଥିପାଇଁ ସେ ମୋତେ ପଚାରନ୍ତି ଆଉ ମୁଁ ତାଙ୍କ ଉପରେ ରାଗୁଥିଲି। ଏବେ ମୁଁ ନିଜକୁ ନିଜ ଉପରେ ତ ଅଭିମାନ କରିପାରିବି ନାହିଁ, କ'ଣ ରୋଷେଇ କରିବି ମୋତେ ଏମିତି ଲାଗିଲେ ବି ଭାବୁଛି କ'ଣ କରିବି କ'ଣ, କିଛି ଆଉ ଆଇଡ଼ିଆ ନେଇପାରୁନି। ଭାତ ଭଜା ଫଜା କରିକି ଦିନ କଟିବାକୁ ପଡୁଛି। ତ ଦେଖିବା ସାଙ୍ଗମାନେ, ଆଜି ପୁଣି କ'ଣ କ'ଣ ସବୁ ରୋଷେଇ କରିବି। ଆଉ ଏପଟେ ତ ଉଧାଣି ବସାଇ ଦେଇଛି ବି, ଭାତ ଚାଲିଛି ସେପଟେ। ଆଉ ଦେଖିବା ଆଇଟମ୍ କ'ଣ କେମିତି କ'ଣ କରୁଛି। ଏଇ ଏପଟେ ଅଛି ଦେଖନ୍ତୁ, ପୁରା ସ୍ଲୋ ଜାଳ ଦେଇଦେଇଛି ଆଉ ଚାଉଳ ବି ପକେଇ ଦେଇଛି। ତ ଦେଖିବା ଆଉ ଫ୍ରିଜରେ କ'ଣ କ'ଣ ସବୁ ପରିବା ଅଛି, ତାକୁ ନେଇକି କ'ଣ କରିବା କ'ଣ ନାହିଁ। ଫ୍ରିଜରେ ଅଛି ଏଇ ଦେଖନ୍ତୁ ସାଙ୍ଗମାନେ, କିଛିଟା ଟମାଟୋ, ବାଇଗଣ, କାକୁଡ଼ି ସବୁ ଶୁଖି ଶୁଖି ଗଲାଣି। ଏ ଉପରେ ଅଛି କିଛି କୁନ୍ଦୁରି, କଞ୍ଚା କଦଳୀ। ଆଉ ଦେଖିବା ଏତେ ସାରାକୁ ନେଇକି କ'ଣ ରୋଷେଇ କରିବା। ସେପଟେ ଭାତଟା ହେଇ ଆସିଲାଣି। ଆଉ ଭାତଟା ହେଇସାରିଲା ପରେ ସବୁ ଯାଉଛି ମୁଁ ସବୁ କାଟାକାଟି କରିଦେଇକି କ'ଣ ରୋଷେଇ କରୁଛି କ'ଣ, ତ ଆପଣମାନେ ଶେଷ ଯାଏଁ ଦେଖନ୍ତୁ ମୁଁ ଆଜି କ'ଣ ରୋଷେଇରେ କ'ଣ ଆଇଟମ୍ କରୁଛି କ'ଣ। ଭାବୁଛି କଞ୍ଚା କଦଳୀଟା ଅଧିକ ଦିନ ରହିବ ରଖିଲେ, ତ ସିଏ ରହିଯିବ, ଆଉ କୁନ୍ଦୁରି ଗୁଡ଼ାକ ପାଚିଯିବ, କୁନ୍ଦୁରିଟା ଭାଜିଦେବି, ଭାତ ଭଜାଟା ହେଇଯିବ। ବାଇଗଣ ଗୁଡ଼ାକ ବି ଶୁଖି ଆସିଲାଣି, ବାଇଗଣ, ଟମାଟୋ, ଆଳୁ ଫାଳୁ ପକେଇକି କିଛି ଗୋଟେ ଘାଣ୍ଟ ହଉ କିମ୍ବା ନାହିଁ ସନ୍ତୁଳା ଟିକେ କରିଦେବା, ଭାତ ସନ୍ତୁଳା ଭଜା ଟିକେ କରିବା, ଆଉ ତା ସହିତ ଯଦି ହେଲା କିଛି ଅଣ୍ଡା ଆମଲେଟ୍ ଫାମଲେଟ୍ କରିବା। ତ ଦେଖିବା ସାଙ୍ଗମାନେ, ମୁଁ ରୋଷେଇ କରୁଛି, ତାପରେ ଦେଖିବା କ'ଣ। ବର୍ତ୍ତମାନ ମୋ ମୁଣ୍ଡରେ ପଶୁନି କ'ଣ କରିବି କ'ଣ। ଗେଲି ଥିଲେ ଭଲ ଥିଲା, ସେ ରୋଷେଇର ଦାୟିତ୍ୱ ନେଇଯାଉଥିଲେ। ଆମେ ପୁଅମାନେ ଭାରି କଷ୍ଟ, କ'ଣ କରିବା, ସବୁବେଳେ ସେଇଟା ସେଇଟା କହି ମୋତେ ବି ଇରିଟେଟ୍ ଲାଗିଲାଣି। ଚାଲ ଫଟାଫଟ ରୋଷେଇ କରେ। ଓକେ, ପୁରା ଟାୟାର୍ଡ଼ ଲାଗିଲାଣି ରୋଷେଇ କରି କରି। ତ ସାଙ୍ଗମାନେ ଦେଖିଲେ, ସେପଟେ ଫ୍ରିଜ୍ ବି ଅସନା ହେଇକି ପଡ଼ିଛି। ଭାବୁଛି କେତେବେଳେ ଫ୍ରିଜ୍ଟା ଟିକେ ସଫା କରି, କିନ୍ତୁ ସମୟ ହେଉନି। ରୋଷେଇ କରିବା, ଖାଇବା ଏସବୁ ଭିତରେ ଆଉ ସମୟ ହେଉନି। ଗେଲି ହିଁ ଆସିଲେ ଫ୍ରିଜ୍ଟା ଯାହା ଯେମିତି ସଫା କରିବେ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ରୋଷେଇ ବର୍ତ୍ତମାନ ପ୍ରିପାରେସନ୍ କରିଦେଇଛି। ତ ଦେଖନ୍ତୁ କ'ଣ କ'ଣ ସବୁ କରିଛି କ'ଣ। ଆଉ ମୋର ଭାତ ତ ପ୍ରିପାରେସନ୍ ହେଇସାରିଛି, ଇଏ ରହିଲା ରାଇସ୍। ଆଉ ଏପଟେ ଦେଖନ୍ତୁ ଟମାଟ, ପିଆଜ, କଣ୍ଟିଆଳି ସାଲାଡ଼ ପାଇଁ ପ୍ରିପାରେସନ୍ ହେଇଛି। ଅଳ୍ପ ଟିକେ ମିକ୍ସଚର ପଡ଼ିବ, ଲଙ୍କା ଲୁଣ ପଡ଼ିକି ସେ ଗୋଟେ ହେଇଯିବ ସାଲାଡ଼। ଆଉ ଏପଟେ ରହିଲା ଦେଖନ୍ତୁ ମୁଁ କୁନ୍ଦୁରି ଭଜା। କୁନ୍ଦୁରିରେ ଆଳୁ ଟିକେ ପକେଇ ଦେଇଥାନ୍ତା, କିନ୍ତୁ ଏତିକି ମୋ ପାଇଁ ସଫିସିଏଣ୍ଟ, ମାନେ ଟୁ ଟାଇମ୍ ହେଇଯିବ, ଦିନ ବେଳା ପାଇଁ ହେଇଯିବ, ରାତି ବେଳା ପାଇଁ ହେଇଯିବ। ଆଉ ବାକି ରହିଲା ସାଙ୍ଗମାନେ, ବର୍ତ୍ତମାନ ପ୍ରିପାରେସନ୍ କରିବା, ସନ୍ତୁଳାଟା କରିବା, ତା ସହିତ ଆମଲେଟ୍ ବି କରିବା। କିନ୍ତୁ ସନ୍ତୁଳାଟା ଏପଟେ କଡ଼େଇ ବସେଇ ଦେଇଛି। ଦେଖନ୍ତୁ, ଆଜି ପୁରା ମୁଁ ଜଣେ ଅଛି ଘରେ, ଏକା ଖାଇବି, କିନ୍ତୁ ବସେଇଛି ବଡ଼ କଡ଼େଇ, ଯେହେତୁ ସନ୍ତୁଳା ଟିକେ କରିବା।
ଆଉ ସବୁ କାଟାକାଟି ସବୁ କରିଦେଇଛି। ପିଆଜ, ଟମାଟୋ, ଆଳୁ, ବାଇଗଣ ସବୁ କାଟିକି ରଖିଦେଇଛି। ଠିକ୍ କ'ଣ ରହିଲା, ପ୍ରିପାରେସନ୍ ହେବ। ଏ ଦେଖନ୍ତୁ, ଆଳୁ ପିଆଜ ସବୁ କାଟି ଦେଇଛି। ବାସ୍, ଅଳ୍ପ ତେଲ ଟିକେ ନେଇଯିବା। ତାପରେ ସେଇଠି ସବୁ ପନିପରିବା ପକେଇ ଗୋଟେ ଘାଣ୍ଟ କରିଦେବା, ଆଉ ସନ୍ତୁଳା ଘାଣ୍ଟ, ଆଉ ବିନା ମସଲା ମସଲିରେ, କାହିଁକିନା ମସଲା ବାଟି ତ ମୋ ଦ୍ୱାରା ହେବନି। କ'ଣ କ'ଣ ମସଲା ପଡ଼ିବ ନ ପଡ଼ିବ, ତେଲଟା ବି ଠିକ୍ସେ ପକେଇ ହେଉନି। ଆଉ କ'ଣ ରୋଷେଇ, ମୁଁ ମସଲା ପକା ତରକାରୀ କରିବି ନା କ'ଣ? ତ ତେଲ ଦୁଇଟା କଲା ସମୟରେ ତଳେ ପଡ଼ିଯାଉଛି। ସେ ଯାଉଛି ସାଙ୍ଗମାନେ, ଯେତିକି ହେଉଛି ହଉ, ଯେଉଁ ପ୍ରକାର ହେଉଛି ହଉ, ନା ଭଲ ହେଲେ କାହାକୁ କହିବାର ଅଛି, ନା ଖରାପ ହେଲେ କହିବାର ଅଛି, ସେ ଯାହା ହେଲେ ବି ଖାଇବାର ଅଛି। ଏକା ଏକା ରୋଷେଇ କଲେ ଏମିତି ହିଁ ହୁଏ। ଆଉ ଆପଣମାନେ ପଚାରୁଛନ୍ତି ଗେଲି ଭାଉଜ କେବେ ଆସିବେ, କେବେ ଆସିବେ? ଗେଲି ଭାଉଜ ଆଉ 2 ଦିନ ଭିତରେ ଆସିବେ। ଗେଲି ଭାଉଜ ଟିକେ ଅସୁସ୍ଥ ଅଛନ୍ତି, ତାଙ୍କର ଟିକେ ଦେହ ଖରାପ ଅଛି, ଟ୍ରିଟମେଣ୍ଟ କରିସାରିଲେଣି, ଆଉ ଟିକେ ଭଲ ହେଲେ ଆସିବେ। ବାସ୍, ସୋରିଷ ଟିକେ ପକାଇଦେବା। ସାୟଦ ତେଲଟା ଗରମ ହେଇନି, ମୁଁ ପକାଇଦେଲି। ହଁ, ହେଇ ଆସିଲାଣି। ତାପରେ କିଛି ଲଙ୍କା। ଆଉ ସାଙ୍ଗମାନେ ଦେଖିବେ, ଲଙ୍କାଟା ମୋର ପୁରା ହୋଲି ହେଇଯାଇଛି, ବୁଝିପାରୁଛନ୍ତି ତ? ପୁରା ପାଚିଲା ଲଙ୍କା। ତାପରେ ପକାଇଦେବା। ଏଇଭଳିଆ ଚାଲିଛି ସାଙ୍ଗମାନେ, ସୁଖ ଦୁଃଖରେ ରୋଷେଇ ଏକା ଏକା ଚାଲିଛି। କ'ଣ କରିବି ସାଙ୍ଗମାନେ, ଏକା ଏକା ଏପଟେ ବ୍ଲଗିଂ ଯଦି ନ କରିବି, ଆପଣମାନେ କମେଣ୍ଟ କରିବେ, କ'ଣ ହେଲା ଭାଇ ବ୍ଲଗ୍ ଆସୁନି? ଆଉ ବ୍ଲଗ୍ ବି ସେମିତି କ'ଣ କରିବି, ମୁଁ କିଛି ଜାଣିପାରୁନି। ତ ସେଥିପାଇଁ ମୁଁ ତ ଏକା ବର୍ତ୍ତମାନ ଅଛି, କେମିତି କ'ଣ ମୋର ଖାଇବା ରହିବା ବର୍ତ୍ତମାନ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କେମିତି କ'ଣ ଆପଣମାନେ ତ ଦେଖୁଛନ୍ତି, କିନ୍ତୁ କମେଣ୍ଟ କରୁନାହାନ୍ତି, କମେଣ୍ଟରେ ଟିକେ ଜଣେଇ ଦିଅନ୍ତୁ। ଟିକେ ହଳଦୀ ପକାଇଦେବା। ତାପରେ ଆମର ଯାହା ଟେଷ୍ଟ ଅନୁସାରେ ଲୁଣ ପକାଇଦେବା, କାହିଁକିନା ବହୁତ ପନିପରିବା ମୁଁ କାଟି ସାରିଛି। ଗୋଟେ ପୁରା ବଡ଼ ଆଳୁ ନେଇସାରିଛି, ଆଉ ଯାହା ଘରେ ବାଇଗଣ ଥିଲା ସବୁ ନେଇସାରିଛି। ଆଜି ଯାହା ହେବ ସେତିକି ସନ୍ତୁଳା ଖାଇକି ମୋତେ ସରିବା ପାଇଁ ପଡ଼ିବ। ତ ଦେଖନ୍ତୁ ସାଙ୍ଗମାନେ, କେଡ଼େ କେଡ଼େ ସବୁ ଆଳୁ ବାଇଗଣ ସବୁ କାଟି ଦେଇଛି। ସେ ଯାହା ହେବ ଦେଖିବା ଟେଷ୍ଟଟା କେମିତି ରହୁଛି। ଆଶା କରୁଛି ଭଲ ଲାଗିବ, କାହିଁକିନା ବହୁତ ଦିନ ହେଲା ମୁଁ ବି ସନ୍ତୁଳା ଖାଇନି। ଦେଖିବା, ଖାଇନି, କରିନଥିଲି ବି, ଭାତ ଭଜା ଏମିତିରେ ମୋର ଚଳି ଯାଉଥିଲା। ତ ଦେଖିବା କେମିତି କ'ଣ ରହୁଛି। ଭଲ ଦେଖାଗଲାଣି, ବାକି ରହିଛି ସିଝିବାଟା। ସେପଟ ଢାଙ୍କିଦେବା ଟିକେ। ଚାଲ, ତାପରେ ଦେଖିବା, ଏଇଟା ଅଳ୍ପ ସିଝିଗଲେ ତାପରେ ଟମାଟୋ ଫମାଟୋ ପକେଇ ଦେଇକି ତାପରେ ଦେଖିବା କେମିତି କ'ଣ ହେଉଛି। ଆଉ ଓକେ, ତ ଫ୍ରେଣ୍ଡସ୍, ଦେଖିବା ବର୍ତ୍ତମାନ ଆଳୁ ବାଇଗଣ ସବୁ ସିଝିଲାଣି ନା ନାହିଁ। ହଁ, ପାଖାପାଖି ସିଝି ଆସିଲାଣି। ଓହୋ, ଟିକେ ଲାଗିଗଲାଣି, ତଥାପି ଠିକ୍ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ପୁରା ଓକେ। ଏଥିରେ ବର୍ତ୍ତମାନ ପକାଇଦେବା ଟମାଟୋ। ବାସ୍, ଟମାଟୋ ସିଝି ଆସିଲେ ସେଥିରେ ପକାଇଦେବା ଅଳ୍ପ ଟିକେ ପାଣି। କିଛି ଅସୁବିଧା ନାହିଁ, ପୁରା ଖାଇବାଟା ପୁରା ଜମିବ ଆଜି। ଆଉ ଏପଟେ କଡ଼େଇ ବି ବସେଇ ଦେଇଛି। ଆଜିର ଆମଲେଟ୍ଟାକୁ ପକାଇଦେବା। ଆଜିର ସ୍ପେଶାଲ ମୋ ଆମଲେଟ୍।
ଗୋଟେ ଆମଲେଟ୍ଟା ବି ହେଇଗଲା। ଆଉ 2 ମିନିଟ୍ ଭିତରେ ସନ୍ତୁଳାଟା ହେଇଯିବ। ତାପରେ ଆମର ଆଜିର lunch ready, lunch cum dinner। Dinner ବି ସେଇଆ, ଡିନର ବି ଯାହା ବଳିଥିବ ସେଇଆ। ଆଉ ରାତିରେ ବାକି ବଳକା କ'ଣ ଟିକେ ଯଦି ଇଚ୍ଛା ହେଲା କରେ, ନହେଲେ ତ ନାହିଁ। ରହିଲା ସନ୍ତୁଳା, ଖାଲି ଟିକେ ପାଣିଟା ଫୁଟି ଆସିଲେ ଆମର ଓକେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଇଗଲା ଆଜିର ସ୍ପେଶାଲ ମୋର ସନ୍ତୁଳା। ଆଉ ଇଏ ରହିଲା କୁନ୍ଦୁରି ଭଜା, ଆଉ ଇଏ ତ ସାଲାଡ଼, ସବୁଦିନ ଭଳିଆ ସାଲାଡ଼ ଆଉ ଆମଲେଟ୍। କାହିଁକିନା ଏବେ କିଛି ଦିନ ହେଲା ପ୍ରତିଦିନ ମୁଁ ସାଲାଡ଼ କରୁଛି। ଯେହେତୁ କାକୁଡ଼ି ଗଣ୍ଡେ ରଖିଦେଇଛି, ସେସବୁ ସରେନି, ତ ଆଜି ସରିଲା ଫାଇନାଲ୍। କାଲିଠୁ ଆଉ ସାଲାଡ଼ ହେବନି। ଦେଖିବା କାଲି କ'ଣ ହେଉଛି କ'ଣ। କିନ୍ତୁ ଏଇଟା ଯେଉଁ ଦେଖିଲେ ବର୍ତ୍ତମାନ, ଇଏ ଲଞ୍ଚ କମ୍ ଡିନର, ଆଉ ଡିନରରେ ବି ଏଇଟା। ଆଉ ଯାହା କିଛି କିଛି ବଳି ଯାଇଛି, ଅଧିକ ଅଧିକ କରିଥିଲି, ପୁଣି ରାତିରେ ସାରା ବି ଏଇଟା ହିଁ ଖାଇବା। କାହିଁକିନା ଗେଲି ଥିଲେ ଆଉ ଅଲଗା କ'ଣ କ'ଣ କରିକି ଦେଇଥାନ୍ତେ। ମୁଁ ତ ଏକା, ଆପଣମାନେ ତ ଦେଖୁଛନ୍ତି, ଗେଲି ତ ତାଙ୍କ ବାପ ଘରେ, ଆଉ ମୁଁ ତ ଏପଟେ ଏକୁଟିଆ। ତ ସେଥିପାଇଁ ଯାହା ପାରିଲା ଅଧିକ ଟିକେ କରିନେଉଛି, ଆଉ ଯେଉଁଟା ବଳିଥିବ ବା ସେଇଟା ପୁଣି ସନ୍ଧ୍ୟାରେ ପୁଣି ରାତ୍ର ଖାଇବା ସେଇଆ, ଏମିତି କଥା। ହଉ ଚାଲ ସାଙ୍ଗମାନେ, ସନ୍ତୁଳାଟା କେମିତି ଅଛି ଟିକେ ଟେଷ୍ଟ କରିଦେବା, କାହିଁକିନା ଆଜିର ସ୍ପେଶାଲ ସନ୍ତୁଳାଟା ବହୁତ ବଢ଼ିଆ ଦେଖାଯାଉଛି। ଠିକ୍ଠାକ୍ ଅଛି, ଲୁଣ ଫୁଣ ସବୁ ଠିକ୍ଠାକ୍ ଅଛି। ହେଲା, ଓ ବହୁତ ବଢ଼ିଆ ଜମିଗଲା ପୁରା, ମସ୍ତ ଅଛି ସାଙ୍ଗମାନେ। ଆଉ ସାଲାଡ଼ଟା ତ ମୋର ସବୁଠୁ ଫେଭରେଟ୍, ଆଉ ସାଲାଡ଼ ତ ନହେଲେ ଭଲ ଲାଗୁନି। ଆଉ ସାଲାଡ଼ଟା ହିଁ ବଢ଼ିଆ ହେଇଛି, କାହିଁକିନା ଖାଇବା ଆଗରୁ ମୁଁ ସାଲାଡ଼ ପ୍ରିପାରେସନ୍ କରିକି ଯେତେବେଳେ ଏସବୁ ଖାଇବା ପାଇଁ ବାଢ଼ିଲି, ତାର 2 ମିନିଟ୍ ପୂର୍ବରୁ ସାଲାଡ଼ ରେଡ଼ି କରିକି ମୁଁ ଟେଷ୍ଟ ନେଇଯାଇଛି, ଆଉ ସାଲାଡ଼ଟା ବଢ଼ିଆ ହେଇଛି।